ଉତ୍ତର ଭାରତରେ ଜଳ ପ୍ରଳୟ। ମୂଷଳଧାରାରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ପାହାଡ଼ି ରାଜ୍ୟରେ ବାଦଲଫଟା ବର୍ଷାରେ ବନ୍ୟା ବିପତ୍ତି ଦେଖାଯାଇଛି। ଏହା ସହିତ ଲ୍ୟାଣ୍ଡସ୍ଲାଇଡ୍ ବଢ଼ିଛି। ରାସ୍ତା ଏବଂ ପୋଲ ପାଣି ସୁଅରେ ଭାସିଗଲାଣି। ହିମାଚଳ ପ୍ରଦେଶର ମଣ୍ଡିରେ ଫସିଥିବା ଲୋକଙ୍କୁ ରାତି ଅଧିଆ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟର ଦୃଶ୍ୟ ସାମ୍ନାକୁ ଆସିଛି। ଭୀଷଣ ବର୍ଷାରେ ମଣ୍ଡିର ଭିକ୍ଟୋରିଆ ବ୍ରିଜ୍, ପଞ୍ଚଭକତ୍ର ମନ୍ଦିର ଏବଂ ଅନ୍ୟାନ୍ୟ ପୋଲ କ୍ଷତିଗ୍ରସ୍ତ ହୋଇଛି। ସେପଟେ ମଧ୍ୟପ୍ରଦେଶର ଜବଲପୁରରେ କିଛି ଲୋକ ନର୍ମଦା ନଦୀରେ ଫସି ରହିଥିଲେ। ଏହାପରେ ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଦିଲ୍ଲୀରେ ଲଗାଣ ବର୍ଷାରେ ଫୁଲୁଛି ଯମୁନା। ହଥନିକୁଣ୍ଡ ବ୍ୟାରେଜରୁ ଲକ୍ଷେରୁ ଅଧିକ କ୍ୟୁସେକ୍ ଜଳ ଯମୁନାକୁ ଛାଡ଼ୁଛି ହରିୟାଣା। ତେଣୁ ଦିଲ୍ଲୀରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଏଥିରେ ସୁଧାର ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। 24 ଘଣ୍ଟାରେ 153 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି, ଯାହା ଜୁଲାଇ 1982ର ଦୈନିକ ବର୍ଷାର ରେକର୍ଡକୁ ଭାଙ୍ଗିଛି। ସେପଟେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସତର୍କତା ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି।